ଡିଜିଟାଲ ପେମେଣ୍ଟକୁ ନେଇ ଏକ ନୂଆ ଅପଡେଟ୍। ଆକାଉଣ୍ଟରେ ଟଙ୍କା ନଥିଲେ ବି କରିପାରିବେ UPI payment. କେମିତି କରିବେ ପେମେଣ୍ଟ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସମୟ ବଦଳିବା ସହିତ ଭାରତରେ ଡିଜିଟାଲ ପେମେଣ୍ଟ ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣ UPI ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଏଣିକି ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ UPI payment କରିପାରିବେ। ଦେଶରେ ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ UPI ୟୁଜର୍ସଙ୍କ ପାଇଁ କ୍ରେଡିଟ୍ ଲାଇନ୍ ସେବାକୁ ଅନୁମୋଦନ କରିଛି। ୟୁଜର୍ସମାନେ UPI ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ପରି ଆକାଉଣ୍ଟରେ ଟଙ୍କା ନଥିଲେ ବି ପେମେଣ୍ଟ କରିପାରିବେ ଏବଂ ପରେ ଏହାକୁ ପରିଶୋଧ କରିପାରିବେ। UPI now pay later ସୁବିଧା ହେଉଛି ଏକ ପ୍ରକାର କ୍ରେଡିଟ୍ ଲାଇନ୍, ଯାହା ମାଧ୍ୟମରେ ଆପଣ ଆକାଉଣ୍ଟରେ ଟଙ୍କା ନଥିଲେ ବି UPI payment କରିପାରିବେ। ଯେତେବେଳେ ବ୍ୟାଙ୍କ ଆପଣଙ୍କୁ ଏହି ସୁବିଧା ଦେବ, ସେତେବେଳେ ଆପଣ ଏହି ଫିଚର ବ୍ୟବହାର କରିପାରିବେ। ଏହି ସୁବିଧା କ୍ରେଡିଟ୍ ସ୍କୋର ଉପରେ ନିର୍ଭରଶୀଳ। UPI ମାଧ୍ୟମରେ ଆପଣ ସଞ୍ଚୟ ଆକାଉଣ୍ଟ ବ୍ୟତୀତ ଆପଣ ବର୍ତ୍ତମାନ credit card, prepaid wallet, overdraft account ଏବଂ ବର୍ତ୍ତମାନ UPI credit line ମଧ୍ୟ ଲିଙ୍କ କରିପାରିବେ। ICICI ପରି ଅନେକ ବ୍ୟାଙ୍କ ମଧ୍ୟ UPI now pay later ସୁବିଧା ଆରମ୍ଭ କରିଛନ୍ତି। UPI now pay later ଆପଣ 7,500ରୁ 50,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଲାଇନ୍ ବ୍ୟବହାର କରିପାରିବେ। ଗ୍ରାହକଙ୍କୁ 45 ଦିନ ମଧ୍ୟରେ ଏହି ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏହା କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କୁ ବିଳମ୍ବ ଶୁଳ୍କ ସହିତ 42.8% ସୁଧହାର ଦେବାକୁ ପଡ଼ିବ। ଏହି ଦେୟ ଉପରେ ଆପଣଙ୍କୁ GST ମଧ୍ୟ ଦେବାକୁ ପଡ଼ିବ। ଏବେ ଜାଣିନିଅନ୍ତୁ UPI pay later feature କିପରି ବ୍ୟବହାର କରିପାରିବେ। ଏହି ଫିଚର ବ୍ୟବହାର କରିବାକୁ ହେଲେ ଆପଣ ମୋବାଇଲ ବ୍ୟାଙ୍କିଂ କିମ୍ବା ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ଖୋଲିବାକୁ ପଡ଼ିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ କିପରି ଭାବରେ UPIରେ ପେ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।